ଚ୍ୟାନେଲରେ ଆପଣମାନଙ୍କୁ ମୁଇଁ ମୀନା ବହୁତ ବହୁତ ସ୍ୱାଗତ କରୁଛେଁ। ଏନ୍ତା କରି କେ ହେଲା ଯେ କଥା ହଉଛେଁ। ଟାଇମ୍ ଦେଖ, ରାତିର 11:30 ବାଜିଲାନ। ରାତିର ବେଲିଆ ବହୁତ ଦୁରିଆ ତକ୍ ଶୁଭସି କଥାବାର୍ତ୍ତା ହେଲେ, ତ ହେଥିର୍ଲାଗି କଲେ କଲେ ଟିକେ କଥା ହଉଛେ। ଆର୍ ଆଜି କିନି ଅକ୍ଟୋବର 10 ତାରିଖ, ଆର୍ ଇହାଦେ ଟାଇମ୍ ହେଇଛେ ରାତିର 11:30 ବାଜିଛେ। ଥମ୍ବନେଲ୍ରୁ ତ ଜାନିଥିବେ ନ, ଆଜି ଦିକ୍ଷାର 12 ବାଜିଲେ ଅକ୍ଟୋବର 11 ତାରିଖ ତାର ବାର୍ଥଡେ ବେଲେ ୱିଶ୍ କର୍ମି, ସେଥିର୍ଲାଗି ମୁଇଁ ଜୁଗିଛେ ତାହେଲେ। ଆର୍ ଦିକ୍ଷାକେ ବାର୍ଥଡେ ୱିଶ୍ କର୍ମା, ତାର ଅଧା ଘଣ୍ଟା ଅଛି ତାହେଲେ। କାଣା ହଉଛେ ଫ୍ରେଣ୍ଡସ୍ ମାନେ, କାଲ୍କେ 11 ତାରିଖ, କାଲ୍କେ ଫେନ୍ କିନି ତାର ଏକ୍ଜାମ୍ ଫେନ୍ ଅଛି। ବାର୍ଥଡେର ଖୁସି ବି ଅଛି ଆରୁ ଏକ୍ଜାମ୍ର ଟେନସନ୍ ବି ଅଛି। କାଣା ହେସି, ଇ ତାର ବାର୍ଥଡେ ବେଲେ କିନି ଠିକ୍ ଦଶହରା ମାସ ଥିସି ଇଟା, ବେଲେ ଅଧିକାଂଶ ଥର କିନି ଦଶହରା ଛୁଟି ହେଇଯାଇଥିସି, ବୋଇଲେ ତାର୍ ସାଙ୍ଗସାଥିମାନଙ୍କର ସାଙ୍ଗେ ମନେଇ ବି ନି ପାରେ। ଇନେ ନି ଥାଉଁ ବୋଇଲେ ଥରେ ଦୁଇ ଥର ଏନ୍ତା ମନେଇଛେ ଯେନ୍ ଥର ଥିସୁଁ। ଏକ୍ଜାମ୍ର ଟେନସନ୍ରେ ଆର୍ କାଣା ବାର୍ଥଡେ ମନାସି। ଲାଗି ଘରେ କାଣା କାଣା ଟିକେ ବନେଇ ବୁନା ଦେମିନ। ମନ୍ଦିର ଯିବା ସକାଲେ, ମନ୍ଦିର ଯିବା କେଁ ହୋ? ସକାଲେ ଟାଇମ୍ ହେବା? ଇ ହନୁମାନ ମନ୍ଦିର ଯାଇକିରି ପଲେଇ ଆସିଲେ ନି ହେବା? ଆରୁ ଆମେ କିନି ଆମର୍ କଥା ହଉଛୁଁ ସବେ, ଯେତେବେଲେ ଫୋନ୍ କଲେ ବି ଇଟା ଅମିତାଭ ବଚ୍ଚନର ବାର୍ଥଡେ ଅଛି କିନି ଏନ୍ତା ଏନ୍ତା ବୋଲୁଛୁ। ଜାନି ଜାନିକିରି ସେ ବି ଜାନିଛେ ଯେ ଜାନିକିରି ମତେ ଚିଡ଼ଉଛନ୍ ବୋଲିକିରି ଆମେ ଦିକ୍ଷାର ବାର୍ଥଡେ ଅଛି ବୋଲିକିରି ନି କହେବା। ଏ 11 ତାରିଖ ଯେନ୍ ଅମିତାଭ ବଚ୍ଚନର ବାର୍ଥଡେ ଅଛି, ଆମର୍ ଦିକ୍ଷାର ବି ଏକ୍ଜାମ୍ ହେଇଯାଉଛେ, ଏନ୍ତା ଏନ୍ତା ବୋଲଛୁ। ଆସ୍ଥା ଫୋନ୍ କରିଛେ।
ହଁ ବେଟା।
ସ୍ପିକର ଦେଇଦିଅ, ସ୍ପିକର ଦେଇଦିଅ। ୱିଶ୍ କରବାର୍ ଲାଗି ଫୋନ୍ କରିଛେ, ଟାଇମ୍ ହେଲାନ।
ହଁ, ସେ ଆସପାସ।
ତ ଆସ୍ଥା ମନ୍ ନିକେ କରିଥିଲା, ମୁଇଁ କହିଲି କିନି।
ହଁ।
ମୁଇଁ କହିଲି କିନି ତୋର୍ ବାପା ନିକେ କଲ୍ କର ରେ, ମୁଇଁ ତ ଭିଡ଼ିଓ ବନାମି ଇହାଦେ, ଆର୍ ତୋର୍ ବାପା ନିକେ କଲ୍ କର ବୋଇଲି, ଫେନ୍ ତାର୍ ବାପା ନିକେ କଲ୍ କରିଛେ।
ଏ ଦୀକ୍ଷା, happy birthday to you. ଏଇ।
Thank you.
ଆଦେ ଆଦେ ଦିଦି ବି ଫୋନ କରିଛି।
Thank you. Thank you.
ଉଠ ଟିକେ।
ଲମ୍ବା ସ୍ପିଚ୍ ରେଡି କରିଥିଲି।
ସ୍ପିଚ୍ ରେଡି କରିଛି, ଉଠ।
Happy birthday to you.
Thank you, ମା।
ତୁଇ ବେଟା। ଖାଲି କାଁ ବୋଲୁଛୁ କଥା?
Happy birthday.
Thank you.
ମୁଁ ତତେ ଲମ୍ବା ସ୍ପିଚ୍ ରେଡି କରିଥିଲି, ତୁଇ ପଢାପଢି କରିବୁ, ଭଲ ମଣିଷଟେ ହବୁ ବୋଲିକରି।
ଉଠ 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 ଟିକେ।
ଭିଡ଼ିଓ ବନୁଛେ ଦେଖ, ଆଦେ ଫ୍ରେଣ୍ଡସ୍ ମାନେ ବି ଦେଖୁଛନ୍।
ଆଉ ଗୋଟେ ବର୍ଷ ବୁଢୀ ହେଇଗଲୁ ଜାଣିଛୁ?
କାଁ ବୋଲଛି ଦେଖ।
ବୁଢ଼ୀ ହେଇଗଲୁ ପରେ ତ ଦିଦି ଏନ୍ତା ବୋଲଛି। ଲାଲ ଲାଲ ହେଇଛେ ରେ।
ଝୁମରୁଛି।
ତାହେଲେ ବି ଫ୍ୟୁଚର କି ଗଲା ବର୍ଷକୁ ରେଡି କରିଦେବି।
ହଁ।
ଆରୁ ଲାଇନ୍ରେ ଥା, ଦିକ୍ଷା ଲାଗି ଯେନ୍ ଗିଫ୍ଟ ଆନି ଦେଇଛୁଁ, ଦେଖେଇ ଦିଅ ହୋ। ଦିଅ ତମର ପଛାଡ଼େ ଅଛି, ମୋର୍ ପଛାଡ଼େ ନିନ। ଏ ଦେଇଦିଅ, ତମେ ଦେଇଦିଅ, ମୁଇଁ ଭିଡ଼ିଓ ବନଉଛେ। ଡେବରି ହାତେ ଦେ।
ବସ ବସ।
ବସ ନା, ବସି ପକା ଟିକେ, ମୋର୍ ସୁନା ପରେ ବସି ପକା।
ଭିଡ଼ିଓ କରୁଛି।
ବାର୍ଥଡେ ଗର୍ଲ, ଓ ବାର୍ଥଡେ ଗର୍ଲ। ଆପଣମାନେ ବି ଫ୍ରେଣ୍ଡସ୍ ମାନେ ଆମର ଦିକ୍ଷାକେ ବହୁତ ସାରା ଆଶୀର୍ବାଦ ଦେବେ। ଏ ଗିଫ୍ଟ ଆଜି ଖୋଲିକରି ଦେଖ।
ଟିକେ ଦେଖ, ଉଠୁ ବୋଲେ ସିନା ଆଇଲା। ହଁ, କହ ପୁରା।
Thank you. ଘଡ଼ି।
ଗିଫ୍ଟ ଦେଖେଇ ଦେ। କାଲି ସକାଳେ ମୋର ଝି ପିନ୍ଧବା, ଏକ୍ଜାମ ଦେଇଯିବା ପିନ୍ଧି କରି।
Thank you. Thank you, ବାପା। Thank you, Gunu.
ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆରୁ ଫେନ୍ ସକାଲୁ ଭେଟ ହେମା। ଆରୁ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ସକାଳ ସକାଳ ଭେଟ ପଡ଼ଲି ଆପଣମାନଙ୍କର ସାଙ୍ଗେ। ଗାଧି ଗୁଧା କରି ପଲେଇ ଆସିଲିନ, ଟିକା ପାଉଡ଼ର ଲଗେଇଦେଲି, କପଡ଼ା ଲତା ବି ଗାଧଲା ବେଲେ ସଫା ସୁତୁରା କରିଦେଇଛେଁ, ହେଲେ ନି ଶୁଖାବାର୍ ତେଲ୍ ପଛେ ଶୁଖାମି। ପହିଲା ତ ଆଜ୍ଞା ଦିକ୍ଷା ଲାଗି ଜାଣା ହେଲେ ବନେଇକିରି, ଆଜି ଫେନ୍ ଦିକ୍ଷାର ଏକ୍ଜାମ୍, ତାର ଫେନ୍ ବାର୍ଥଡେ ବୋଇଲେ ଟିକେ ବାର୍ଥଡେର ଲାଗି ଟିକେ ସ୍ପେସିଆଲ୍ ହେବା। ଦିକ୍ଷା ଗାଧେଇ ଯାଇଛେ, ଆଜ୍ଞା ଟିକେ ଘିନା ବିକା ଥିଲା ସାମାନ ପତ୍ର ଟିକେ ବୋଇଲେ ଆନି ଯାଇଛନ୍। ତ ମୁଇଁ କାଣା କରିଛେଁ ସକାଲୁ ଦେଖୁନ୍, ଏଇଟା ବିରି ବୁତୁରେଇଥିଲି ରାତି, ବାଟି ଦେଇଛେଁ। ଏଇଟା ମସଲା ବାଟିଛେଁ, ଅଧା ମସଲାକେ ରଖିଦେଲି ଇନ ଡବା ଗୁଟେ ଥି, ଅଲଗା କେତେବେଲେ ୟୁଜ୍ କରି ହେବା। ଆର୍ ଏଡ଼ିକି ଜାର୍ ନେ ତ କମ୍ ଲାଗେନି ବୋଇଲେ ଏତ୍କା ଟିକେ ବାଟବାର୍ ପଡ଼୍ସି। ଆରୁ ଏଇଟା ଚନା ଆର୍ ଆଲୁ ଦହିବରା ଥି ଖାଇବାର୍ ଲାଗି ଏଇଟା ଚନା ଆଲୁ ଡାଇରେକ୍ଟ ଏଇଟା ପ୍ରେସର୍ କୁକର୍ ବସାଲି ନ, ଏଥିରେ ମୁଇଁ ବନେଇ ଦେସି। ଆରୁ ଯେନ୍ତା ଚନା ଆର୍ ଆଲୁର ଯେନ୍ ତରକାରୀ ଭଳିଆ ଟିକେ ବନାସି, ହେନ୍ତା ବନେଇ ଦଉଛେଁ।
ପ୍ରେସର୍ କୁକର୍ ନେ ଡାଇରେକ୍ଟ ଯେନ୍ତା କି କହିଲି ହେଟା ତେଲ୍ ଦେଇଦେଲି, ମସଲା ମସଲି ଦେଇକରି, SMU ମସଲା ଏନ୍ତା ଦେଇକରି, ହଲ୍ଦି ନୁନ୍ ଦେଇକରି, ଏଇଟା ଚନା ଆଲୁକେ ଦେଇକରି, ପାଏନ୍ ଦେଇକରି ଯେତ୍କି ଦେବାର୍ କଥା ସିଟି ମରେଇଦେଲି। ତାପରେ ଇଆଡ଼େ କଢ଼େଇ ବସେଇଦେଲି ନ, ଆରୁ ଏଇଟା ତେଲ୍ ପକେଟ୍ଟେ ନୂଆଟା ଫାଡ଼ଲି ଆର୍ କଢ଼େଇତି ଦେଇଦେଲି। ଆରୁ ଏଇଟା ସେ ବିରିଥି ନୁନ୍ ଟିକେ ଆରୁ ଇନୋ ଟିକେ ବାଗିର୍ ଦେଇ ଦଉଛେଁ, କାଏଁଥିର୍ ଲାଗି ଫ୍ରେଶ୍ ଫ୍ରେଶ୍ ବାଟିଛେଁ କିନି ବିରି ଫୁଲେନି ଭଲ୍ କରି, ନାଇଁ ହେଲେ ହେନ୍ତା ନାଇଁ ହେଲେ 2-4 ଘଣ୍ଟା ଆଗରୁ ବାଟିଥିଲେ ଭଲ୍ ହେସି। ବାକି ହେନ୍ତା କରି ଏଟା ଇନୋ ଟିକେ ଦେଇକରି ଏନ୍ତା କରି ବିରି ବରାକେ ଛାନିଦେଲି ଆର୍ ପାଏନ୍ ଥି ପକେଇ ଦେଇଥିଲି, ଚିପି ଚିପି ଦଉଛେଁ ଏଇଟା। ଆର୍ ବାକି ଯେତେ କଢ଼େଇଥି ଅଛେ କିନି ହେଟା ଉଇଲ୍ ଦେଇ ଦେଇଛେଁ, ସାଧା ଖାଇ ହେବା ବିରି ବରା। ଏଇଟା ଦହିବରା ବନାମି ଏତ୍କିକେ, ତ ଏଥିରେ ମୁଇଁ ଦହି ଦେଇଦେଲି ଆଉ ଗୋଟେ ପ୍ୟାକେଟ୍ଟେ ହେଟା ଫାଡ଼ିକରି ଫେନ୍ ଦେଇଦେଲି ଆରୁ ଭଲ୍ କରି ମିକ୍ସ କରିଦେଲି। ତାପରେ କିନି ଏଥିରେ କିନି ଜିରା ଆରୁ ମିର୍ଚାକେ ଭାଜିକରି କୁଟିକରି ଦେଇଦେଲି। ଏଇଟା ପାତଲଘଣ୍ଟାର ଚଟନି ଟିକେ ବି ବନେଇ ଦେଇଛେଁ। ଆଜ୍ଞା ଇଆଡ଼େ ପୂଜା କରୁଛନ୍।
ଦିକ୍ଷାର ବାର୍ଥଡେ ଡ୍ରେସ୍।
ଇହାଦେ କିନି ଆମର୍ ଘରେ କିନି ହନୁମାନ ଚାଲିସା ଚାଲିଛେ ଅଡ଼ିଓ, ତ ସେଥିର୍ଲାଗି ମ୍ୟୁଟ୍ କରିଦେଲି। ଆଉ ଦୀକ୍ଷା ତାର୍ ଡ୍ରେସ୍ ଦେଖଉଥିଲା, ଦେଖୁନ୍ ଏନ୍ତା ବ୍ଲାକ୍ କଲର୍ର ଜିନ୍ସଟେ ନେସି ବଏଲା, ସବୁ ବ୍ଲୁ କଲର୍ର ଅଛି। ଆରୁ ଆସ୍ଥା ବି କହେଲା ବ୍ଲାକ୍ କଲର୍ର ଘିନ୍ ବଏଲା, ତ ବ୍ଲାକ୍ କଲର୍ର ଜିନ୍ସଟେ ଏଇଟା ଘିନିଛେ ଆର୍ ସିମ୍ପଲ୍ ଟି ସାର୍ଟଟେ ଏଇଟା ଆନିଛେ। ଟିକେ ଜଷ୍ଟ ପକେଟ୍ରେ ଫେନ୍ସି ଅଛେ। ଆର୍ ଆମର୍ ଦେବର୍ ବିହା ବେଲେ ତ ବହୁତ୍ ଫେନ୍ସି ଟାଇପ୍ର ଡ୍ରେସ୍ ଇଟା ସବୁ ଘିନିଥିଲା ବେଲେ ମୁଇଁ ଏଥର ସିମ୍ପଲ୍ଟା ଘିନ୍ ବୋଇଲି। ଇଟା ତାର୍ ସାଙ୍ଗମାନଙ୍କୁ ଦେମି ବୋଲିକିରି ଚକୋଲେଟ୍ ଇଟା ବାହାର କରିଛେ। ଆଜ୍ଞା ଇଆଡ଼େ ପୂଜା ପାଠ କରି ସାରିଲେନ। ତାରପରେ ଆଜ୍ଞା କିନି ଘରେ ପୂଜା ପାଠ କରି ସାରିଲେ ଯେନ୍ତା ଦୀକ୍ଷାର ସାଙ୍ଗେ କିନି ଆମରି ପାଖେନ ହନୁମାନ ମନ୍ଦିର ଅଛେ, ତ ଦୀକ୍ଷାର ଆଜ୍ଞା ଗଲେ ଆରୁ ଦର୍ଶନ କରି କରି ଆସିଲେନ। ଦହିବରା କିନି ଆଜ୍ଞାର ବି ପସନ୍ଦ, ଦୀକ୍ଷାର ବି ପସନ୍ଦ ଆର୍ ଆସ୍ଥାର ବି ପସନ୍ଦ। ଆରୁ ମତେ ଭଲ୍ ଲାଗ୍ସି, ବାକି ମୁଇଁ ଟିକେ ସିଙ୍ଗଡ଼ା ଖାଏସି ଆର୍ ଏମାନେ ଦହିବରାକେ ବହୁତ ପସନ୍ଦ କରସନ୍।
ଲାଗୁଛି ଦୀକ୍ଷା?
Best. Thank you.
ତମକୁ କେନ୍ତା ଲାଗୁଛି ଯେ କହ।
ବଢ଼ିଆ ଲାଗେ।
ଗହଦୁଛେ କି ନି ଏଇଟା? ଇନର୍ ଫ୍ୟାନ୍ ଟିକେ ସ୍ପିଡ୍ ହେସି ବୋଲି ଇନକେ ବସି ଆସିଛନ୍।
ତାପରେ ଏଇଟା ମୋର୍ ଲାଗି ବାଢ଼ିଛେଁ। ଦୀକ୍ଷା ଇହାଦେ ଏଇଟା ଯାଉଛେ ନ ଏକ୍ଜାମ୍ ଦେଇ, ଆରୁ ତାର୍ ବାର୍ଥଡେ ଅଛେ ବୋଲି ଆଜି ୟୁନିଫର୍ମ ନି ପିନ୍ଧିନ, ବାର୍ଥଡେ ଡ୍ରେସ୍ ପିନ୍ଧିକିରି ଯାଉଛେ।
ଦୀକ୍ଷାର ଏକ୍ଜାମ୍ କିନି 12:45ରେ ସରବା ବେଲେ ସେଥିର୍ଲାଗି ଜଲ୍ଦି ଘରକେ ପଲେଇ ଆସବାର୍ ନ ବେଲେ ସେଥିର୍ଲାଗି ମୁଇଁ ଆରୁ ଭାତ ଭୁତା ନି ରାନ୍ଧିନ।
ଇହାଦେ ଟାଇମ୍ 11 ବାଜିଲାନ, ତ ଷ୍ଟାର୍ଟ କରିଦେସି ରନ୍ଧା ରୁନ୍ଧି ଭାବଲି। ଆର୍ ଗୁରସ୍ ଏଇଟା କ୍ଷୀରି ଚାଉଲକେ ଏଇଟା ମୁଇଁ ପକେଇ ଦେଇଛେଁ ଆର୍ ଫୁଟେଇ ଦଉଛେଁ।
ଆର୍ ଏଇଟା ଚିଲି ପନିର ହେବା, ବିରିୟାନୀ ଚଉଲ୍ ଦୁଇଟା ବତୁରେଇ ଦେଇଛେଁ, ଭାତ ବି କରିଦେମି, ପୁରୀ ବି କରିଦେମି। ତାପରେ ଏଇଟା କ୍ଷୀରି ବସେଇଛେଁ, କ୍ଷୀରି ଥି ଦେବାର୍ ଲାଗି କାଜୁ ଆର୍ କିସମିସ୍କେ ଭାଜି ଦେଇଛେଁ। ବେଶୀ ଲାଲ କରି ମୁଇଁ ନି ଭାଜେ, ପୋଡ଼ଲା ଭଲିଆ କରି ନି ଭାଜେ, ଜଷ୍ଟ ଟିକେ ଘି ଦେଇକରି ଭାଜି ଦେଇଛେଁ। ଏଇଟା ଖଟା ଟିକେ ବନାମି। ଏଇଟା ତେଲ ବସେଇଛେଁ, ପନିରକେ ଟିକେ ବାଗେ ଟିକେ ଫ୍ରାଏ କରିଦେମି।
ନୁନ୍ ଟିକେ ବାଗିର୍ କ୍ଷୀରି ଥି ପକେଇ ଦେଇଛେଁ। ଆଉ ଏଇଟା ଅମୁଲ ଗୋଟେ ପ୍ୟାକେଟ୍ 10 ଟଙ୍କିଆଟା କିନି ଉଷୁମ ପାନି ଟିକେ ଥି ଗୁଲି କରି ଦେଇଦେଲି। ଗୁରସ୍ ଥି ତ ଚାଉଲକେ ଫୁଟେଇଥିଲି। ଆର୍ ଏଇଟା ସେ ମିଲ୍କ ମେଡ୍ କିନି ଏଇଟା ଦେଇ ଦଉଛେଁ, ଆଉ ଟେଷ୍ଟି ଲାଗ୍ବା ବୋଲିକରି। ବେଶୀ ନି ଦେବା, ଟିକେ ବାଗିର୍ ରଖ୍ଲି, ଆଉ ବେଶୀ କ୍ଷୀରି ନି ବନାବାର୍ କିନି। ଆଉ ଏଥିରେ କିନି କାଜୁ କିସମିସ୍ ତ ପଡ଼ବା, ହେଟା ପକେଇ ଦଉଛେଁ, ଭାଜିଥିଲି। ଆରୁ ଚିନି ଦେଇ ଦଉଛେଁ ଯେତ୍କି ମିଠା ଲାଗ୍ବାର୍ କଥା। ଆରୁ ଏଟା ତାରପରେ କ୍ଷୀରି ଉତରେଇ ଦେଲି। ଆରୁ ଘି ଟିକେ ଥି କିନି ଚିନି ଦେଇକରି ଟିକେ ଏନ୍ତା ଡାର୍କ ହେଇଯିବା ଯେତେବେଲେ ଚିନି ଦେଇଦେଲେ କଲର୍ ଟିକେ ଆଏସି କ୍ଷୀରିର। ତାରପରେ ଏତ୍କି ଭିତରେ କିନି ମୁଇଁ ସିଆଡ଼େ ସେ ବିରିୟାନୀ ଚଉଲ୍ ବି ଲଗେଇଦେଲି ନ, ଆର୍ ଖଟା ବି କରିଦେଲି ନ, ଆର୍ ଇହାଦେ ସେ ଚିଲି ପନିର ବନାମି। ତ ହେଟା ତେଲ୍ ଦେଇଦେଲି, ଜିରା ଟିକେ ଦେଇଦେଲି, ଅଦା ଲେସୁନ୍ର ପେଷ୍ଟ ଦେଇଦେଲି, ଟିକେ ଭାଜି ହେଇଗଲା ଯେନ୍ତା ଉଇଲ୍ କାଟିଥିଲି ବଡ଼ ବଡ଼ ସାଇଜ୍ କରି ଦେଇଦେଲି। ଆର୍ ପନିର ଆରୁ ସେ କ୍ୟାପ୍ସିକମ୍କେ ଛାନିକି ରଖିଥିଲି, ସେଟାକେ ବି ଦେଇଦେଲି। ତାରପରେ ନୁନ୍ ଟିକେ ଦେଇଦେଲି, ଗରମ ମସଲା ଟିକେ ଦେଇଦେଲି, ଆରୁ soya sauce, chilli sauce, tomato sauce ଆରୁ କର୍ଣ୍ଣଫ୍ଲୋର୍ ପାଉଡ଼ରକେ ଗୁଲି କରି ଦେଇଦେଲି। ଆର୍ ତାପରେ ଲାଲ ମିର୍ଚ ପାଉଡ଼ର ଦେଇକରି ଓହ୍ଲେଇ ଦେଲି ଘାଣ୍ଟି କରି। ତାପରେ ଏଟା ତେଲ୍ ଦେଇକରି ଫେନ୍ ପୁରୀକେ ଏଟା ଛାନି ଦଉଛେଁ। ଆରୁ ମଇଦା ଟିକେ ବାଗିର୍ ଦେଇଥିଲି ଯେ ମସ୍ତ ଫୁଲୁଥିଲା। ଘି ଟିକେ ବାଗିର୍ ଦେଇ ଦେଇଥିଲି ଅଟା ଚିଟକିଲା ବେଲେ। ଆଉ ଏଇଟା ହଉଛେ ସତ୍ୟତା, ଯେତେ ଲଟକା କରବେ ସେତେ ମାଜବେ। ତ ହେଟା ସବୁ ଖୁରିଗିନା ଯେତେ ଲଟକା ଚିଟକା ଥିଲା ମାଜିଦେଲି। ଆଉ ଏଟା ରନ୍ଧା ଘରକେ ବି ପୁରା ଚକାଚକ କରିଦେଲି।
ନନଷ୍ଟପ୍ ମୋର୍ ହାତ ଚଲୁଥିଲା କାମରେ ଯେ ନି କହୁନ। ଦେଖୁନ୍, 1 ବାଜବା ଆର୍ 25 ମିନିଟ୍ ଅଛେ। ଏକେଶ କଣ୍ଟି ଏତେ ବେଲୁ ରାନ୍ଧି ବସଲି ଯେ ପୁରା ଯେତେ ଲଟକା ଚିଟକା ଥିଲା ଦେଖିଲେ ତ, ଏଟା ଖୁରିକିନା ସବୁ ମାଜି ଘଷିଦେଲି, ଗ୍ୟାସ୍ ଚୁଲ୍ହା ଚୁଲି ସବୁ ଜାଗା କ୍ଲିନ୍ କରିଦେଲି। ଏଇଟା ସବୁ ଟିଫିନ୍ ଡବା ମାନଙ୍କୁ ରାନ୍ଧଲା ଜାଗା ସେ କଢ଼େଇନୁ ଟ୍ରାନ୍ସଫର୍ କରିଦେଇକିରି ସବୁ ଫେନ୍ ମାଜି ଘଷିଦେଲି। ଝାଲ ଯେ ଝାଲ ଯେ କେତନି କେତେ। ପାଏନ୍ ଟିକେ ପିସି ରୁଆ, ଟଣ୍ଟି ଚିଉକି ଯେନ୍ତା ହଉ ପା, ଥଣ୍ଡା ପାଏନ୍ ଟିକେ ନି ପିଇଲେ ମନ ଶାନ୍ତି ନାଇଁ ଲାଗେ। ମିଶେଇ ଦେସି ଟିକେ।
ଜହ ଥଣ୍ଡା ଅଛେ। କି ଶାନ୍ତି ଲାଗିଗଲା। ଆଜି ଦିକ୍ଷାକେ ଟିକେ ସ୍ପେସିଆଲ୍ ଫିଲ୍ କରାମା କିନି। ସବୁଦିନ ତ ସ୍ପେସିଆଲ୍, ମା ବୁଆର୍ ଲେଖେ ଛୁଆ ତ ସବୁଦିନ ସ୍ପେସିଆଲ୍, ବାକି ଟିକେ ତାର୍ ଜନ୍ମଦିନ ଯେହେତୁ ଟିକେ ସ୍ପେସିଆଲ୍ ଫିଲ୍ ନି କରାମା। ଏଇଟା ତ ଦହିବରା ବନେଇଥିଲି, ଖାଇଥିଲୁ, ଅଧା ଅଛି। ଏଇଟା ଚନାର ସେ ତରକାରୀ, ତାପରେ ଏ କ୍ଷୀରି ଏଇଟା ବନେଇଦେଲି ଦେଖିଲେ, ଖଟା ବି ବନେଇଛେଁ। ଏଇଟା ତ ବନାଲି ଦେଖିଲେ, ଚିଲି ପନିର ଏଇଟା ବନାଲି, ପୁରୀ ବନେଇ ଦେଇଛେଁ, ଆର୍ ବିରିୟାନୀ ଚାଉଲର ଭାତ ବନେଇ ଦେଇଛେଁ। ତାପରେ ଟିକେ ଥାକ୍ସି, ଇହାଦେ 12:45ରେ ଦିକ୍ଷାର ଏକ୍ଜାମ୍ ସରବା। ଖାତା ସବମିଟ୍ କରି କରି ଘରକେ ଆସୁନ୍ ଆସୁନ୍ ଆରୁ 15-20 ମିନିଟ୍ କି ଅଧା ଘଣ୍ଟା ବି ଲାଗିଯିବା। ତ ମୁଇଁ ହେତେବେଲେ ତକ୍ ଟିକେ ରେଷ୍ଟ ନେଇଯାଏସି। ଲାଇଟ୍ ଅନ୍ କରିଦେ। ଏକ୍ଜାମ୍ କେନ୍ତା ହେଲା?
ଭଲ୍ ହେଇଛେ।
ମୋର୍ ପେଟ୍ ଦୁଖଉଛେ ଟିକେ, ମୁଇଁ ପଛେ ଖାଇମି।
ଟାଟା। ବିରିୟାନୀ ଚାଉଲ, ଚାଉଲ।
ଚାଉଲ?
ରାଇସ୍।
ବିରିୟାନୀ ଚାଉଲ କହୁଛି ରେ।
ଇଆଡ଼େ ମୁହଁ କରବ। ଚିଲି
ଚିଲି ପନିର। ଆଜି ମୀନାର ଫଟୋ ଦେଖ। ସେଲ୍ଫ ମୀନା।
ସବୁ ଚିଲି ପନିର କେନ୍ତା ଲାଗୁଛେ, ଖାଇଲୁ ନ?
ହୁଁ।
ଭଲ୍ ଲାଗୁଛେ?
ବେଷ୍ଟ।
ମାନେ ଇହାଦେ କିନି ମୁଇଁ ଇଟା ଖାଇବାର୍ ଲାଗି ବାଢ଼ିଛେଁ, ଦେଖୁନ୍। ଗୋଟେ ଜିନିଷ୍ ଭୁଲି ଯାଇଛେଁ, ପାପଡ଼ ଛାନିଥିଲି। ଟାଇମ୍ ବି ବନେଇ ହେଇଗଲାନ, 3 ବାଜବା। ଯା ପାପଡ଼ ଗୁଟେ ଆନି ଦେ ତ ଦିକ୍ଷା। ଇହାଦେ ଇଟା ହଉଛେ ସନ୍ଧ୍ୟା ଟାଇମ୍, ଆରୁ ଏକ୍ଜାମ୍ ଅଛେ ବୋଲି ଏନ୍ତା ତ ଆମେ ବାର୍ଥଡେ ନି ମନେ, ବାକି ଦିକ୍ଷାର ସାଙ୍ଗ କିନି ପ୍ରାଚୀ LKGରୁ ଏକା ସାଙ୍ଗେ ପଢୁଛନ୍, ଆରୁ ହେତ୍କି ଦିନୁ ସାଙ୍ଗ ବି ଅଛନ୍, ପୁରା ଦୁଇ ଜଣ ବହୁତ ବହୁତ ସାଙ୍ଗ ହେସନ୍। ତ ଦିକ୍ଷାର୍ ଲାଗି କେତେ ସାରା ଗିଫ୍ଟ ଆନିଛେ ଦେଖୁନ୍, ଦିକ୍ଷାର ଖୁସିର ସୀମା ଯେ ନି କହୁନ। ଆଉ ପ୍ରାଚୀ ଗୁଟେ ଗୁଟେ କରି ତାର୍ ବେଗ୍ ଭିତରୁ ଏଇଟା ବାହାର କରୁଛେ। ଆରୁ 2014ରୁ 5 ବରଷ ତକ୍ କିନି ଆମେ ପ୍ରାଚୀ ଘର ପାଖେ ନ ଏନ୍ତା ସିଲ୍କି ଘର ଘରେ କିନି ରେଣ୍ଟେଡ ହାଉସରେ ରହୁଥିଲୁ। ତ ସେତେବେଲେ ବି ବହୁତ ସାଙ୍ଗ ହେଇଛନ୍, ପୁରା ଦିନ ରାତ ପାଠ ପଢ଼ବାର୍ ସାଙ୍ଗେ ଖେଲ୍ ଖେଲୁଥିଲେ ବି, ଏକା ସାଙ୍ଗେ ସାଙ୍ଗ ହଉଥିଲେ, ଏକା ସାଙ୍ଗେ ପଢୁଥିଲେ। LKGରୁ ପୁରା ସାଙ୍ଗ ହେଇଛନ୍। ହେଲେ ଏତ୍କି ଛୋଟ୍ ବେଲୁ ଏତ୍କି ଦିନ ତକ୍ ଏଦି 9th ପଢ଼ଲେନ, ଦିନେ ବି ଝଗଡ଼ା ଝାଣ୍ଟି ନି କି ମୁହଁ ଫୁଲା ଫୁଲି ନି, ପୁରା ବହୁତ ସାଙ୍ଗ ହେସନ୍, ବେଷ୍ଟିଆନ୍ ଦୁଇ ଜଣ। ସବୁବେଲେ ଦୋସ୍ତି ତମର୍ ଏନ୍ତା କରି ଥାଉ। ଆରୁ ଦେଖୁନ୍, ଗୁଟେ ଗୁଟେ ଗିଫ୍ଟ ବାହାର କରିତେଲ୍ ଯାଉଛେ ଆର୍ ଦଉଛେ। ତ ଦିକ୍ଷା କିନି ପୁରା କାବା ହେଇଯାଉଛେ। କେଁ ଯେ ଏନ୍ତେ ହି ଗିଫ୍ଟ ଆନିଛୁ ମୋର୍ ଲାଗି ତୁଇ ବୋଲଛେ। ଆର୍ ରେଶମି ବି ଟିକେ ଟିକେ ହେଇଯାଉଛେ, ଏତ୍କି ଟେ କେଁ ଯେ ଆନିଛୁ ବୋଲଛେ। କିଛି ନାଇଁ, ତୋର୍ ଲାଗି ଆନିଛେଁ ବୋଲଛେ। ଆର୍ ସେ ବହୁତ ଖୁସି ହଉଛେ। ଇ ଯେତ୍କି ଗିଫ୍ଟ ନେବାର୍ ରେ ଖୁସି ଆର୍ ପ୍ରାଚୀ ଗିଫ୍ଟ ଦେବାର୍ ରେ ସେତେ ଖୁସି ହଉଛେ। ଦିକ୍ଷା ଏ ବୋଲଛେ ଏଇଟା।
କେତେ ଗିଫ୍ଟ?
ପ୍ରାଚୀ। ସେଲିବ୍ରେସନ କରିଦେଲା।
ଆଉ ଲାଡୁ।
ପିଟାରା, ଗିଫ୍ଟର ପିଟାରା ଆନିଛି। ଇଏ ବୁଆ।
Thank you. Photo frame.
ତମର ଫଟୋ ହେଇଥିବା।
Thank you. Very good.
ଦୁହି ଜଣଙ୍କର ଫଟୋକେ କେତେ ସୁନ୍ଦର ଫ୍ରେମ୍ କରି କରି ପ୍ରାଚୀ ଦେଇଛେ। ଆରୁ ତାରପରେ ଏଇଟା ଦୁଇ ଜଣ ବସିକରି କଥା ହେଲେ, ଖାଇଲେ, ଆରୁ ପ୍ରାଚୀ ବି ଗଲା। ଆରୁ ରାତିର ବେଲିଆ ଏଇଟା ସକାଲର ଜାଣା ଜାଣା ଖାନା ଥିଲା, ମୁଇଁ ଗରମ କରୁଛେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯେକୌଣସି କାରଣରୁ ଟିକେ ବି ଯଦି ଭଲ ଲାଗିଛେ, ଲାଇକ୍ କରବାର ନି ଭୁଲବେ। ସାଙ୍ଗସାଥି ଲୋକବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।